ଆଗାମୀ ନିର୍ବାଚନରେ ସବୁଠୁ ଅଧିକ ଅଡ଼ୁଆରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 24 ବର୍ଷ ଧରି ଯେଉଁ ପ୍ରସଙ୍ଗକୁ ନେଇ ଭୋଟ ମାଗୁଥିଲେ, ଏଥର ସେ ପ୍ରସଙ୍ଗ ଆଉ ପାଟିରେ ଧରିବେନି। ଧରିଲେ ବି ଲୋକେ ମାନିବେ ନାହିଁ। ତେଣୁ କ'ଣ କରିବେ? କାହାକୁ ପ୍ରସଙ୍ଗ କରିବେ? ଅଧା ପ୍ରସଙ୍ଗ ତ ବିଜେପି ଚାଣକ୍ୟ ଅମିତ ଶାହା ନେଇଗଲେ, ଏବେ ବାକି ଅଧାରେ କ'ଣ ଦେଖାଇବେ? ସେହି କଥା ଏବେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। କି ବାହାନା ନେଇ ଲୋକଙ୍କୁ ଭୋଟ ମାଗିବେ ନବୀନ? ଏବେ ଆସିବା ପ୍ରସଙ୍ଗକୁ। 2000 ମସିହା ନିର୍ବାଚନକୁ ନଜର ପକାଇବା। ସେତେବେଳେ ପ୍ରସଙ୍ଗ ଥିଲା ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳା। ବାସ୍ତବରେ କେନ୍ଦ୍ର ଢେର ଅବହେଳା କରୁଥିଲା। 1999 ମହାବାତ୍ୟାରେ ଯେମିତି ସହାୟତା କରିବା କଥା ତାହା କଲା ନାହିଁ। କେନ୍ଦ୍ର ଉପରେ ଲୋକେ ରାଗିପାଚି ନିଆଁ ଥିଲେ। ସେହି ନିଆଁକୁ ନେଇ ବିଜେଡି ଆସିଲା କ୍ଷମତାକୁ। ସେହି ଦିନଠାରୁ ନବୀନ ଗାଦିରେ ବସିଛନ୍ତି ଯେ ତାଙ୍କୁ ଓହ୍ଲାଇବାକୁ କେହି ନାହାନ୍ତି। ଯିଏ ଆସିଲା ତାକୁ ବଶ କରି ନବୀନ ଭୋଟ ନେଇ ଚାଲିଲେ। ଏହାପରେ 2004ରେ କେନ୍ଦ୍ରର ଅବହେଳା କମିଗଲା, ମାତ୍ର ରାଜ୍ୟର ବିକାଶ ଚିତ୍ର ଦେଖାଇଲେ ନବୀନ। ଲୋକେ ଭରସା ବି କଲେ। କଂଗ୍ରେସ ସରକାରଠାରୁ ନବୀନଙ୍କ 4 ବର୍ଷର ସରକାର ତ ଢେର ଭଲ ଥିଲା। ତେଣୁ ଲୋକେ ନବୀନଙ୍କୁ ଭୋଟ ଦେଲେ। ସାଙ୍ଗରେ ବିଜେପି ଥିଲା, ତେଣୁ ସମସ୍ୟା ହେଲା ନାହିଁ। 2009 ନିର୍ବାଚନରେ ବିଜେପିକୁ ଦୂର କରିଦେଲା ବିଜେଡି। ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇଲା। ସେତେବେଳେ ପ୍ରସଙ୍ଗ କଲା କେନ୍ଦ୍ରୀୟ ଅବହେଳା। କେନ୍ଦ୍ର ସହାୟତା କରୁନଥିବାରୁ ରାଜ୍ୟର ବିକାଶ ପଛାଇ ଯାଉଥିବା କହିଲେ। କେନ୍ଦ୍ର ଉପରେ ଦୋଷ ଲଦି ନିର୍ବାଚନ ପାର ହୋଇଗଲେ। 2014 ଓ 2019ରେ ବି ସେହି ମନ୍ତ୍ର ଜପିଲେ ନବୀନ। ଏପରିକି ଏହାପରେ ନିର୍ବାଚନଗୁଡ଼ିକରେ ବି କେନ୍ଦ୍ରୀୟ ଅବହେଳା କଥା ଦଳର ନେତାମାନେ ଉଠାଇଲେ। କେନ୍ଦ୍ରକୁ ଦେଖାଇ ଭୋଟ ନେଇ ଚାଲିଲେ ନବୀନ। ହେଲେ ଏବେ କେନ୍ଦ୍ର ସରକାର ଆସି ନବୀନଙ୍କ ସହ ମିତ ବସିଯାଇଛନ୍ତି। କେନ୍ଦ୍ରକୁ ଆଖିବୁଜା ସମର୍ଥନ ଦେଇଛନ୍ତି ନବୀନ। କେନ୍ଦ୍ର ସହାୟତା କଥା ବି ଉଠାଉନାହାନ୍ତି। କେନ୍ଦ୍ର ପର୍ଯ୍ୟାପ୍ତ ସହାୟତା ଓଡ଼ିଶାକୁ ଦେଉଥିବା ଘୋଷଣା କରିଛି। ସେଥିରେ ନୀରବ ରହିଛନ୍ତି ନବୀନ ଓ ବିଜେଡି। ଅର୍ଥାତ୍ କେନ୍ଦ୍ର ଆଉ ଓଡ଼ିଶାକୁ ଅବହେଳା କରୁନାହିଁ। ଆଉ କିଛି ମାସ ପରେ ନିର୍ବାଚନ। ଏବେ କେନ୍ଦ୍ରର ଅବହେଳା ନାହିଁ। ସବୁ ଯୋଜନାରେ ପର୍ଯ୍ୟାପ୍ତ ପାଣ୍ଠି ଦେଉଛି କେନ୍ଦ୍ର। ତେଣୁ ନବୀନ 2024 ନିର୍ବାଚନରେ କେନ୍ଦ୍ରକୁ ନେଇ କ'ଣ କହିବେ? କେନ୍ଦ୍ରୀୟ ଅବହେଳା କହିବାର ରାସ୍ତା ବନ୍ଦ ହୋଇଯାଇଛି। ମୋଦିଙ୍କୁ ନବୀନଙ୍କ ସମର୍ଥନ ପରେ ଅମିତ ଶାହା ଆସି ଭୁବନେଶ୍ୱରରେ ନବୀନଙ୍କ ସହ ମିତ ବସି ଯାଇଛନ୍ତି। ଏହାପରେ ନବୀନଙ୍କ କେନ୍ଦ୍ର ଅବହେଳା ସ୍ଲୋଗାନ ଉପରେ ପାଣି ପଡ଼ିଯାଇଛି। ଏବେ ଆଉ ଗୋଟିଏ ପ୍ରସଙ୍ଗ ରହିଛି, ତାହା ହେଲା ରାଜ୍ୟର ବିକାଶ। 24 ବର୍ଷ ଧରି ଯଦି ବିକାଶ ହେଉଥିଲା, ତେବେ ଆଜି ବି ବିପିଏଲ୍ କାହିଁକି ବଢୁଛି? କାହିଁକି ସ୍ୱାସ୍ଥ୍ୟ ସେବା ନ ପାଇ ଲୋକେ ମରୁଛନ୍ତି ଓ ସ୍ୱାସ୍ଥ୍ୟ ମାଫିଆମାନେ ମାଲାମାଲ ହେଉଛନ୍ତି? କାହିଁକି ଭିତ୍ତିଭୂମିର ବିକାଶ ପର୍ଯ୍ୟାପ୍ତ ହୋଇନାହିଁ? କାହିଁକି ଶିକ୍ଷା ଏତେ ପଛରେ? କାହିଁକି ବେକାରୀ ଏତେ ଉତ୍କଟ? ବାରମ୍ବାର ରାଜ୍ୟକୁ ଶିଳ୍ପ ସଂସ୍ଥାମାନଙ୍କୁ ଡାକୁଛନ୍ତି ନବୀନ ସରକାର, ମାତ୍ର ଏପର୍ଯ୍ୟନ୍ତ କୌଣସି ଗୋଟିଏ ଶିଳ୍ପ ଆସିନାହିଁ। ତେଣୁ ଏଥର କେଉଁ ପ୍ରସଙ୍ଗକୁ ନେଇ ଭୋଟ ମାଗିବେ ନବୀନ ବୋଲି ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ନିର୍ବାଚନୀ ଯୁଦ୍ଧରେ ନବୀନଙ୍କ ଅସ୍ତ୍ର ଅଧା ହୋଇଯାଇଛି। ସେହି ଅଧା ଅସ୍ତ୍ର ନେଇ ନବୀନ ଆଗକୁ ଗଲେ ଫଳ କ'ଣ ହେବ, ସେ ନେଇ ଚିନ୍ତାରେ କର୍ମୀ। ତେବେ ଦେଖାଯାଉ ବିଜେଡିର ରଣନୀତିକାର କି ରଣନୀତି ଆପଣାଉଛନ୍ତି ଓ ଦଳ କେମିତି ବାଜି ମାରୁଛି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।